ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା। ତ ସମସ୍ତଙ୍କେ ହ୍ୟାପି ରିପବ୍ଲିକ୍ ଡେ ଆଉ ହ୍ୟାପି ବସନ୍ତ ପଞ୍ଚମୀ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ଯେନ୍ ନୂଆ ବିଜନେସ୍ କହୁଥିଲି, ଇଟା ହଉଛେ ଛୋଟିଆଟେ ଜେନେରାଲ ଷ୍ଟୋର, କିରାନା ଷ୍ଟୋର ଯେନ୍ଟା ବି କହିପାରବେ। ଏଖେନ୍ ତ କମ୍ ସାମାନ ଅନା ହେଇଛେ, ମାନେ ଯେନ୍ତା କି ଚାଉଲ, ଦାଏଲ ଏସବୁ ଜିନିଷ୍ ନୁହେଁ ଅନା ହୁଏ, କାଏଁଯେ କି କଣ୍ଟା ମେସିନ୍ ନିହା ଆନୁ, ସେଥିର୍ଲାଗି ବୋଲିକିରି ଛୋଟିଆ ଛୋଟିଆ ସାମାନ ମାନେ ରଖିଛୁଁ, ଚକୋଲେଟ୍, ବିସ୍କୁଟ୍, ଯେନ୍ଟା ଦରକାରୀ ଜିନିଷ୍ ମାନେ। ଗୁଟେ ସାଇଡ଼୍ ଆଡ଼େ ଇଟା ଖାଲି କରିକିରି ସଜାସୁଜି କରୁଛୁଁ, ସାମାନ ଆନିକିରି ରଖିଥିନୁ। ତ ଇଟା ଇନ ଖାଲି ଅଛେ, ଇଆଡ଼େ ରଖିଲେ ହେବା ବୋଲିକିରି ମୁଇଁ ଇଟା ଦାଦାକେ କହୁଥିଲି। ମାନେ ଏଖେନ୍ ଦେଖୁନ୍, ଦୁହି ସାଇଡ଼୍ ଆଡ଼େ ଦୁଇଟା, ମାନେ ଆରାମସେ ସମ୍ଭଲେଇ ହେବା। ଆଉ ଇଟା ମୁଇଁ ଆଉ ନାନୀ ସମ୍ଭଲାମୁ ଦୁକାନଟା। ତ ମାନେ ସମସ୍ତେ ଫ୍ୟାମିଲି ବିଜନେସ୍ ଆଏ। ଇ ସାଇଡ଼୍ ଆଡ଼େ ମୋବାଇଲ ଦୁକାନ, ମାନେ ଇଲେକ୍ଟ୍ରୋନିକ୍ସ, ଆଉ ଇ ସାଇଡ଼୍ ଆଡ଼େ ଗ୍ରୋସରୀ। ତ ବହୁତ ବଢ଼ିଆ, ମାନେ ଦୁହି ସାଇଡ଼୍ ଆଡ଼େ ଦୁଇଟା ପାର୍ଟ, ମାନେ ଗୁଟେ ଭାବଲେ ଛୋଟିଆ ସୁପର ମାର୍କେଟ ଟାଇପ୍ର ହେଇଯାଇଛେ। ବହୁତ ବଡ଼ଟେ ବି ଅଛେ ଆଉ ବହୁତ ହି ସ୍ପେସ୍ ଅଛେ, ବହୁତ ସାମାନ ଭରି ହେବା। ଏଖେନ୍ ଷ୍ଟାର୍ଟ କରିଛୁଁ ବେଲେ କମ୍ କମ୍ ସାମାନ ରଖିଛୁଁ, ଫେର୍ ଆଇଡ଼ିଆ ହେଇଯିବା ବେଲେ ଏନ୍ତା ବେଶୀ ବେଶୀ ସାମାନ ରଖି ହେବା। କାକା ଆଉ ସାଇର ଦୁକାନ ଅଛେ, ସେମାନେ ହେଥିର୍ଲାଗି ସଜାବଜା ଇଟା କରୁଛନ୍। ଇଟା ହେଇଗଲା ଫ୍ରେଣ୍ଡସ୍ ନେକ୍ସଟ ଡେ। ଫୋନ୍ କରଲ ବେଟି ଘରକେ। ସକାଲୁ ସେ ଇଟା ଘରୁ ବନେଇକିରି ଆନି ଆସିଥିଲୁ, ପୂଜା କରି ସାରଲେ ଖାଇମୁ ବୋଲିକିରି। ଆଉ ଆଜିକା ଆମେ ଇଟା ଦୁକାନେ ସମସ୍ତେ ଖାଇମୁ। ତ ପୁରୀ, ଆଲୁ ତରକାରୀ ଆଉ ହଲୁଆ ବିନା ପିଆଜ ଲସୁନ ରହି ଆଜିକା। ଆଜିକା ବସନ୍ତ ପଞ୍ଚମୀ ଏ। ତ ଇଟା ମାଉସୀ ନଡ଼ିଆ କାଟୁଥିଲେ, ଆଉ ଯିଏ ବି ଆଇବେ ପ୍ରସାଦ ଲାଗି ହଲୁଆ ଟିକେ, ତାପରେ ମିଠା ବି ଅନା ହେଇଥିଲା, କଲାକାନ୍ଦ ମିଠା। ତ ଏନ୍ତା କରି ସମସ୍ତଙ୍କେ ଦିଆଥୁଆ କର୍ମୁ, ଆଉ ଯେ ଯେ ଆସବେ ତାଙ୍କେ ମିଠା ଦିଆହେବା। ଆଉ ଫେର୍ ଆମେ ଭାବୁଛୁଁ ଆଜିକା ଗୁରୁବାର ବି ଏ, ତ ମା ଘରକେ ସାଇବାବା ମନ୍ଦିର ଟିକେ ବୁଲାବାର୍ ଲାଗି ନେଇଯିମୁ ବୋଲିକିରି। ତ ହେବା ବେଲେ ଟାଇମ୍ ସାଇବାବା ମନ୍ଦିର ବି ଟିକେ ପଲେଇ ଯିମୁ। ଆଉ ଇଟା ଏନ୍ତା ପ୍ରସାଦ ସମସ୍ତଙ୍କର୍ ଲାଗି ବାଢ଼ୁଛୁଁ। ତ ଭୋଗରେ ଥିଲା ପୁଡ଼ି, ହଲୁଆ ଆଉ ନଡ଼ିଆ କଦଳୀ ଛୋଟ ଛୋଟ ପିସ୍ କାଟିକିରି ଦେଇଥିଲୁ, ତାପରେ ଆଲୁ ତରକାରୀ ଆଉ ମିଠା। ତ ଯେ ଯେ ଆସୁଥିଲେ ସମସ୍ତଙ୍କେ ପହେଲା ପହେଲା ଇଟା ଦେଲୁ, ତାରପରେ ଫିର୍ ମାନେ କମ୍ ଲୋକ୍ ଆସିଲେ ବେଲେ ହେନ୍ତା ମିଠା, ହଲୁଆ, ନଡ଼ିଆ ହେନ୍ତା କରି ଦେଲୁ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସ୍ଲୁ ସାଇବାବା ମନ୍ଦିର। ଆଉ ଆଜିକା ନା ବହୁତ ହି ଭିଡ଼ ଥିଲା, ପୁରା କେତନି କେତେ ଭିଡ଼। ଏକ ତ ସରସ୍ୱତୀ ପୂଜା, ତାପରେ ଜାନୁଆରୀ 26 ବେଲେ ଛୁଟି ଥିବା। ଆଉ ଇଟା ଟାଇମ୍ ହେଇଗଲାନ 12:30। କେତେ ଗାଡ଼ି ଅଛେ ଯେ ଖାଲି ଦେଖୁନ୍। ଆଉ ଏନ୍ତେ ଦିନ ବି ପଡ଼ିଛେ ଗୁରୁବାର, ତ ବହୁତ ଭିଡ଼ ଥିଲା, ମାନେ ବାହାରୁ ହିଁ ଏତ୍କି ଗାଡ଼ି ମଟର, ଭିତରୁ ମୁଇଁ ଆପଣମାନକେ ଦେଖଉଛେଁ କେତେ ଲମ୍ବା ଲାଇନ୍ ଅଛି ଦେଖୁନ୍। ଆଉ ଆଜିକା ପୁରା ଭଜନ ସମାରୋହ ଇନେ ହଉଛେ, ଆଉ କପିରାଇଟ୍ ପଲେଇ ଆସ୍ବା, ହେଥିଲାଗି ବୋଲିକିରି ମୁଇଁ ଭଏସ୍ ଓଭର। ସାଇବାବା ମନ୍ଦିରନୁ ଗଲାବେଲେ ଆମେ ରହିଗଲୁ ଦୁକାନେ, ଆଉ ଇଟା ସମସ୍ତେ ଯାଇଥିଲେ ଯେନ୍ ଷ୍ଟାଚୁ ଅଫ୍ ଇକ୍ୱାଲିଟି ଅଛେ ରାମାନୁଜ ଆଚାର୍ଯ୍ୟ, ସେନ୍କେ ଦେଖବାର୍ ଲାଗି। ତ ମା ବାପା ମାନେ ସମସ୍ତେ ଯାଇଥିଲେ, ଖାଲି ମୁଇଁ, ନାନୀ ଆଉ ମୋର୍ ଶ୍ୱଶୁର ଆଉ ଦେଢ଼ ଶ୍ୱଶୁର, ଆମେ ଚାରି ଜଣ ନି ଯାଇ, ଆଉ ବାକି ସମସ୍ତେ ଓମ୍, କ୍ରିଷ୍ଣା ସମସ୍ତେ ଯାଇଥିଲେ। ଆମେ ଆଗରୁ ତ ଦେଖିଛୁଁ, ଆଉ ଆମେ ଯେତେବେଲେ ଯାଇଥିଲୁ ନା ଫ୍ରି ଥିଲା, ଏଖେନ୍ ଟିକେଟ୍ 200 ପର୍ ହେଡ଼୍ ଅଛେ। ତ ଆଉ କାର୍ରେ ଜାଗା ବି ନି ହେଇଥିତା, ଏମାନେ ସମସ୍ତେ କାର୍ରେ ଯାଇଥିଲେ, ଆଉ ଲିଟୁ ଆଉ ବାପା କରି ବାଇକ୍ରେ ଯାଇଥିଲେ।
ହେନ୍ତେ ମାନେ କେଞ୍ଚା ପେଲା ହେଇକିରି ତ ଯାଇନି ହେ, ଛୁଆ ଦୁଇ ଦୁଇଟା ଫେର୍ ନେଇକିରି ଯାଇଥିଲେ। ତ ଏଇଟା ଟିକେ ଭିଡ଼ିଓ କରିକିରି ଆନିଥିଲେ, ମୋତେ ଦେଇଥିଲେ। ଆଉ ଇନ ବି ଦେଖୁନ୍ କେନ୍ତା ବଢ଼ିଆ ଝଣ୍ଡା ଲେହେରଉଛନ୍ ଆଉ କାରଟା ଏଇଟା ପାର୍କିଂ କରବେ। ବହୁତ ହି ବଢ଼ିଆ ଜାଗା, ସମସ୍ତଙ୍କର ପୁରା ମନ ଖୁସ୍ ହେଇଗଲା। 108ଟା ମନ୍ଦିର ଅଛେ, ରାମାନୁଜ ଆଚାର୍ଯ୍ୟ ମଝିରେ ବସିଛନ୍ ଆଉ ସାଇଡ଼୍ ସାଇଡ଼୍ ଆଡ଼େ ପୁରା ଭାଉଁରେ 108ଟା ମନ୍ଦିର ଅଛେ। ଆଉ 120 କେଜିର ସୁନାର ଗୋଟେ ରାମାନୁଜ ଆଚାର୍ଯ୍ୟର ମୂର୍ତ୍ତି ଅଛେ। ତ ସେନର୍ ଇଟା ଫଟୋ ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ସି, ପୁରା ଶାନ୍ତି। ଆଉ ଏଇଟା ସମସ୍ତେ ଟୀକା କେନ୍ତା ମାଖିଛନ୍ ଭେଙ୍କଟେଶ୍ୱର ସ୍ୱାମୀର, ମାନେ ସବୁ ମନ୍ଦିର ଭେଙ୍କଟେଶ୍ୱର ସ୍ୱାମୀର, ହେଥିର୍ଲାଗି ବୋଲିକିରି ହେନ୍ତା ଟୀକା ମାନେ ମାଖିଛନ୍।
ବାପା, ଇଆଡ଼େ ଦେଖ।
ଆଉ ଏଇଟା ପଲେଇ ଆସିଲେ ଘରକେ ବେଲେ ମୁଇଁ ଦେଖିଲି ଆଉ ବାପା ଟିକେ ଭିଡ଼ିଓ କର୍ମା କହିକିରି କହିଲି। ତ କାଲିକା ବାପା ପଲେଇ ଯିବେ ଆଉ ତାଙ୍କର କାମ ଅଛି, ହେଥିର୍ଲାଗି ବୋଲିକିରି ଯିବାର୍କେ ପଡ଼ବା। ଆଉ ଏଇଟା ଲିଟୁ ଆଉ ବାପା ଆଗରୁ ପଲେଇ ଆସିଲେ, ବାଇକ୍ରେ ଯାଇଥିଲେ, ତ ହେଥିର୍ଲାଗି ବୋଲିକିରି।
ଏନେ ବାପା ପାଖକେ ଯା।
ଆଉ ବାକି ମାନେ ନୁହେଁ ଆସନ୍, କାର୍ରେ ଆସିବେ ସେମାନେ।
ବାପା କାଲି ଉଡ଼ବେ କ।
ତ ଆମେ ଯେ ରାନ୍ଧି ବାଢ଼ିକିରି ରଖିଛୁଁ।
ଟିକେ ତଲ ଦୁଇ କ୍ୟାପଚର ନି ହେବା।
ମୁଇଁ ଆଉ ନାନୀ ଦୁକାନୁ ପଲେଇ ଆସିଲୁ 7 ବଜେ ଆଉ ଏଇଟା ରନ୍ଧାବଢ଼ା କରିଦେଲୁ। ମା ଘରର୍ ଆସବାରଟା ତ ଲେଟ୍ ହେଇଯିବା କହିକିରି ତ ଆମେ ରାନ୍ଧିଲୁ ଭାତ ଆଉ ଦାଏଲ୍ରେ ଟିକେ ସେ ଖଟା ଶାଗ୍ ମିଲ୍ସି, ହେନ୍ତା ଖଟା ଦାଏଲ୍ ବାଗି ଟିକେ ରାନ୍ଧିଛୁଁ, ମାନେ ସେ ପତର୍ ଦେଇକିରି ବହୁତ ବଢ଼ିଆ ଲାଗ୍ସି ହେନ୍ତା ଖଟା ଦାଏଲ୍। ତ ସମସ୍ତେ ଭଲସେ ଖାଇବେ କହିକିରି ଏଇଟା ଖଟା ଦାଏଲ୍ ଭାତ ଆଉ ଫେର୍ ତରକାରୀ ଫେର୍ ରାନ୍ଧି ଦେଇଥିଲୁ ମିକ୍ସ ଭେଜ୍, ଯେନ୍ତାକି ଫୁଲକୁବି, ଗାଜର, ମଟର, ଆଲୁ, ପନିର ଏନ୍ତା ସବୁ ଦେଇକିରି ମିକ୍ସ ଭେଜ୍ ତରକାରୀ କରିଦେଇଥିଲୁ। ଆଉ ଖଟା କିଛି ବି ନି କରିଥାଇନ, ଆଚାର ନହେଲେ ଲେମ୍ବୁ ହେନ୍ତା କିଛି ଚିଟକି ଚୁଟକା କରି ଖାଇଦେବେ କହିକିରି ରାତି ଟାଇମ୍ରେ। ତ ସେମାନେ ସମସ୍ତେ ପୁରା ମସ୍ତ ଖାଇ ପିଇକିରି ଆସିଥିଲେ। ଛୁଆମାନେ ଖେନ ଦେଖିଲେ, ମାନେ ଫୁଡ଼୍ କୋର୍ଟ ମାନେ ଥିଲା, ପିଜ୍ଜା ଖାଇମୁ, ତାରପରେ ଦୋସା ଖାଇମୁ ହେନ୍ତା କହିଲେ। ତ ସମସ୍ତେ ଏଇଟା ଖାଇ ପିଇକିରି ଆସିଥିଲେ ଦୋସା। ଆଉ କେନ୍ତା ଖାଉଥିଲା ଯେ ଭିଡ଼ିଓ କରିକିରି ଆନିଥିଲା ଲିଟୁ। ଆଉ ଇନ ଦେଖୁନ୍, କ୍ରିଷ୍ଣା ବି ପିଜ୍ଜା ଖାଉଛେ, ତାରପରେ ଓମ୍ ଆଉ ସମସ୍ତେ ଏଇଟା ଖାଉଛନ୍। ପୁରା ମାନେ ନାସ୍ତା ପୁରା ପେଟ ଭରା କରିକିରି ପଲେଇ ଆସିଥିଲେ। ଆଉ ଯାହା ଭାତ ରାନ୍ଧିଥିଲୁ କେହି ବି ନି ଖାଇଲେ, ଖାଲି ବାପା, କାକା ଆଉ ବିକି ଦାଦା ହେନ୍ତା ଟିକେ ଟିକେ ଖାଇଲେ। ଆଉ ଲିଟୁ, ସାଇ, ମାଉସୀ, ମା କେହି ବି ନି ଖାଇଲେ, ସମସ୍ତେ ଖାଲି ସ୍ପ୍ରାଇଟ୍ ପିଇଲେ। ମାନେ ପିଜ୍ଜା ହେଲା, ଏସବୁ ଜିନିଷ୍ ଖାଇଲେ ଟିକେ ହେଭି ହେଭି ଫିଲ୍ ହେସି, ହେଥିର୍ଲାଗି ବୋଲିକିରି ଆଉ କେହି ବି ନି ଖାଇଲେ ଘରେ ଆସିକିରି। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା କହିକିରି ଖାଇଲେ। ହାଇୱେ ନେ ନା କେନେ ଗୁଟେ ଖାଇଲେ। ଆଉ ଓମ୍ କେନ୍ତା ବଢ଼ିଆ ନିଜର ଖାନାକେ ଏନ୍ଜୟ କରୁଛେ, ନିଜର ହାତେ ନିଜେ ଖାଉଛେ। କେନ୍ସି ନିକେ ଗଲେ ବି ଓମ୍ ନିଜର ଖାନା ନିଜେ ଖାଏସି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଇଁ ଇନେ ରଖୁଛେ। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।